ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି କୋଶଳା ଶାଗର ଗୋଟେ ତରକାରୀ ବନେଇବି। ଏଇଟା ଦେଖନ୍ତୁ, ମୁଁ କୋଶଳା ଶାଗକୁ ଭଲ ଭାବେ ତା ଚେର ଗୁଡ଼ାକୁ କାଟିକି ଭଲ ଭାବେ ଧୋଇକି ଥୋଇଛି। ଏଇଟା ମୁଁ କାଟିବି, କାଟିନି। ତ ସେଥିପାଇଁ ଦେଖନ୍ତୁ, ମୁଁ ସାରୁ ଆଉ ଆଳୁ ଦେଇଛି, ବାଇଗଣ। ଆଳୁ ଯଦି ନଦେବେ ନାହିଁ, କିନ୍ତୁ ସାରୁଟା ନିହାତି ଦରକାର ଶାଗ ଚଡ଼ଚଡ଼ିରେ। ସେଥିପାଇଁ ସୋରିଷ, ଜିରା, ଶୁଖିଲା ଲଙ୍କା, ଟମାଟୋ, ପିଆଜ ଆଉ ରସୁଣ, ମୁଁ ୟାକୁ ଗୋଟେ ପେଷ୍ଟ ବନେଇଦେବି। ଆର ଗୋଟେ ମସଲା ବାଟିବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ପ୍ରୋସେସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କଢ଼ା ବସେଇଛି। ତାପରେ ମୁଁ ସୋରିଷ ତେଲ ଦେଇଛି। ତାପରେ ଡାଇରେକ୍ଟ ମୁଁ ଫୁଟଣ ଦେବି। ଫୁଟଣଟା ଭଲ ଭାବେ ଫୁଟିଲା ପରେ ଆମେ ଆଳୁ ଆଉ ସାରୁକୁ ତାକୁ ଭଲ ଭାବେ ଆମେ ସନ୍ତୁଳି ଦେବା। ଏଇଟା ପୁରା ଆମେ ଲୁଣ ଦେଇଦେବା। ଲୁଣ ହଳଦୀ ଦେଇକି ଆମେ ତରକାରୀର ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇଦେଇକି ତାପରେ ଆମେ ହଳଦୀ ଦେବା। ହଳଦୀ ଦେଇକି ଏଟାକୁ ଆମେ ପୁରା ଭଲ ଭାବେ ସାରୁର ଯେଉଁ ଲାଳ ଅଂଶ ଥିବ ସେଟା ଛାଡ଼ିଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବେ ସନ୍ତୁଳିବା। ପୁରା ବଢ଼ିଆ ରକମ ସନ୍ତୁଳିକି ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଏଇଟାକୁ ଆମେ ଘୋଡ଼ଣୀ ଦେଇଦେବା। ଫ୍ରେଣ୍ଡସ୍, ଦେଖିବା, ମୁଁ ଦୁଇଥର ଗୋଳେଇଥିଲି। ଦେଖନ୍ତୁ, ଏଇଟା ତାର ଲାଳ ଅଂଶ ବାହାରି ଯାଇଛି ସାରୁର। ଏଇଟା ଆମେ ଦେଖନ୍ତୁ, ପୋପର ଟାଇପ୍ର ହେଇଗଲାଣି। ସେଇଟା ଆମେ ଦେଇଦେବା କଟା ଟମାଟୋ। କଟା ଟମାଟୋ ଦେଇକି କରିବା, ତରକାରୀଟା ପୁରା ଲାଲ ଦେଖାହେବ। ଏ ଟମାଟୋଟା ଆମେ ପୁରା ସିଝିଯିବ ଯେମିତି, ତା ସହିତ ପୁରା ମେଲ୍ଟ ହେଇଯିବ, ଏମିତି ଦେଖାଯିବନି। ଏମିତି ଯେମିତି ଦେଖାହେଉଛି ଖଣ୍ଡ ଖଣ୍ଡ, ସେଇଟା ଯେମିତି ତା ସହିତ ମିଶିଯିବ। ତାପରେ ଆମେ ଏଇଟାକୁ ଟିକେ ଆଉ ଥରେ ଏମିତି ଗୋଳେଇ ଦେବା। ଫ୍ରେଣ୍ଡସ୍, ଦେଖିବା, ଏ ଟମାଟୋଟା ଦେଖନ୍ତୁ ତା ସହିତ ମିଶି ଯାଇଛି। ଏଇଟା ଆମେ ଦେଇଦେବା ବଟା ମସଲାଟା। ଏ ବଟା ମସଲାଟା ଆଉ ଟିକେ ଜଷ୍ଟ ଆମେ ଟିକେ ଖଣ୍ଡ ପାଣି ଧୋଇକି ସେ ମସଲାଟାରେ ଦେଇଦେବା। ଦେଇକି ଆମେ ଏଇଟାକୁ ଘୋଡ଼େଇକି ଭଲ ଭାବେ ଟିକେ କଷିଦେବା, ଯେମିତି କଞ୍ଚା ମସଲାର ଗନ୍ଧ ଯିବ। ଫ୍ରେଣ୍ଡସ୍, ଦେଖିବା, ଏଟାକୁ ଆଉ ଥରେ କାଢ଼ିବା। ଦେଖନ୍ତୁ, ତା ଦେହରେ ଯେଉଁ ଟିକେ ପାଣି ଦେଇଥିଲି ସେ ବି ମରିଯାଇଛି। ଏଟାକୁ ଆମେ ସନ୍ତୁଳି ଦେବା। ଦେଖନ୍ତୁ, ଏଟାର ମସଲା ଗନ୍ଧ ଯାଇନି। ଏଇଟାକୁ ଆମେ ଆଉ ଘୋଡ଼େଇବାନି। ଏମିତି ଟିକେ ଟିକେ ଆଉ ଟିକେ ଥରେ ନ ଘୋଡ଼େଇକି ତାକୁ ଆମେ ଏମିତି କଷିବା। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ମସଲାଟା ହେଇଗଲାଣି। ଏବେ ଆମେ ଏଠି ଦେଇଦେବା ପାଣି। ଏଇଟା ଆଳୁ ସାରୁ ସିଝିଲା ପର୍ଯ୍ୟନ୍ତ ଆମେ ନା ଏଇଟା ଗୋଟେ ଫୁଟଣ ଦେବ। ଫୁଟିଲା ପରେ ଆମେ ଏଇଠି ବାଇଗଣ ଦେବା। ଏଇଟା ଆମେ ଘୋଡ଼େଇ ଦେବା। ଫୁଟିଲେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର 1ରୁ 1.5 ମିନିଟ୍ ଭିତରେ ଏଇଟା ଫୁଟିଗଲା। ତାପରେ ଆମେ ଏଇଟା ଦେଇଦେବା କଟା ବାଇଗଣ। କାଟିକି ରଖିଥିବା ବାଇଗଣ ଦେଇକି ଏଟାକୁ ଆମେ ଘୋଡ଼େଇ ଦେବା। ସାରୁ ଆଳୁ ସିଝିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖିବା ଏବେ ଆମର, ହଁ, ଏ ଦେଖନ୍ତୁ, ଏସବୁ ପାଣି ଯେଉଁ ଦେଇଥିଲି ମରିଗଲାଣି, ଅଳ୍ପ ଟିକେ ଅଛି ଜଷ୍ଟ। ଦେଖନ୍ତୁ, ସାରୁ ଫାରୁ ସବୁ ସିଝି ଯାଇଛି। ଦେଖନ୍ତୁ, ସାରୁ ପୁରା ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଦେଖନ୍ତୁ, ତାପରେ ଆମେ ଏଇଠି ଦେଇଦେବା ମୁଁ କାଟିକି ରଖିଥିବା ଶାଗ। ଏଇ ଶାଗ କାହାକୁ କାହାକୁ ପସନ୍ଦ, ପ୍ଲିଜ୍ କମେଣ୍ଟରେ କହିବେ। କୋଶଳା ଶାଗ କିଏ ଭଲ ପାଏ? ମୋର ତ ବହୁତ ପ୍ରିୟ। କୋଶଳା ଶାଗ ଯଦି ହେଇଛି, ତାହେଲେ ମୁଁ ମାଛ ମାଂସ ବି ଖାଇବା ଭୁଲିଯାଏ। ଏଇଟା ପୁରା ଅଦିନରେ ଏଇ ଶାଗଟା ମିଳିଛି, ତ ମୁଁ ବନେଇଲି। ମୁଁ କହିଲି ମୋ ସାଙ୍ଗମାନଙ୍କ ସହିତ ମୁଁ ଟିକେ ସେୟାର କରିଦେବି। ଏଟାକୁ ଆଉ ଟିକେ ଜଷ୍ଟ ଏମିତି ଆମେ ଏପଟ ସେପଟ କରିଦେବା।
ଥରେ ମାତ୍ର ଗୋଟେ ମିନିଟ୍ ପାଇଁ ଘୋଡ଼େଇକି ତାପରେ ଆମେ ବାହାର କରିଦେବା। ଫ୍ରେଣ୍ଡସ୍, ଦେଖିବା, ମୁଁ ଗୋଟେ ମିନିଟ୍ ପରେ ଏଟାକୁ କାଢ଼ୁଛି। ଦେଖନ୍ତୁ, ଏଟା ବଢ଼ିଆ ରକମ ସିଝିଗଲା। ତାପରେ ଆମେ ଏଟାକୁ ଗ୍ୟାସ୍ ଟିକେ ବନ୍ଦ କରିଦେବା। ଆପଣମାନଙ୍କ ପାଖରେ ଯଦି ବଢ଼ି, ଭଜା ବଢ଼ି ଅଛି, ତାହେଲେ ଆପଣମାନେ ଏଇ ଜାଗାରେ ହିଁ ଦେଇଦେବେ, ବହୁତ ବଢ଼ିଆ। ମୋ ପାଖରେ ବଢ଼ି ସରିଯାଇଛି, ତ ଶାଗ ଚଟଣିରେ ବଢ଼ି ନିହାତି ଦରକାର, କିନ୍ତୁ ମୋ ପାଖରେ ବଢ଼ି ନାହିଁ, ତ ସେଥିପାଇଁ ମୁଁ ବିନା ବଢ଼ିରେ ବନେଇଛି। ଆପଣମାନେ ନିଶ୍ଚିତ ଥରେ ଏମିତି ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପ୍ଲିଜ୍ ଗୋଟେ ଲାଇକ୍ ନିହାତି କରନ୍ତୁ ଆଉ ସବସ୍କ୍ରାଇବ୍ଟେ ନିହାତି କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି କୋଶଳା ଶାଗ ଚଡ଼ଚଡ଼ି। ରହୁଛୁ, ନମସ୍କାର। ପୁଣି ଆସିବୁ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।